ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଯଦି ଆପଣ PF ଆକାଉଣ୍ଟରେ ବା ଯେତେବେଳେ ଆପଣ UAN account ଏବଂ password, UAN number and password ଦେଇକି ଲଗ୍ଇନ୍ କରୁଛନ୍ତି, ସେତେବେଳେ ଦେଖିବେ ଯେତେବେଳେ ଆପଣ eKYC କରିବା ପାଇଁ ଚାହିଁବେ କିମ୍ବା ଆପଣଙ୍କର ନୋମିନେସନ୍ ଫାଇଲ୍ କରିବା ପାଇଁ ଚାହିଁବେ, କାହାକୁ ନୋମିନି ରଖିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ ଗୋଟିଏ ଏରର୍ ମେସେଜ୍ ଆସେ ଯେ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ନାହିଁ, ପ୍ରୋଫାଇଲ୍ ଆଡ୍ରେସ୍ ଅପଡ଼େଟ୍ ନାହିଁ, ଫଟୋ ଅପଡ଼େଟ୍ ନାହିଁ। ସୋ ପ୍ରଥମେ ଯେଉଁମାନେ UAN number activate କରୁଛନ୍ତି, ଯଦି ଆକ୍ଟିଭେଟ୍ ନ କରିଛନ୍ତି ତାର ବି ଭିଡ଼ିଓ ମୁଁ ଅଲରେଡ଼ି ପବ୍ଲିଶ କରିସାରିଛି, ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। UAN number activate ହେଲା ପରେ ଆପଣଙ୍କୁ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଫଟୋ ଏବଂ ଆଡ୍ରେସ୍। ତାପରେ ଯାଇ ଆପଣ eKYC କରିବେ, ତାପରେ ଆପଣଙ୍କର ନୋମିନେସନ୍ ଫାଇଲ୍ କରିବେ, ତାପରେ ଯାଇକି ଆପଣ PF claim କରିପାରିବେ ବା ଆଡ଼ଭାନ୍ସ PF ଉଠାଇ ପାରିବେ। ସୋ ଏହା ହେଉଛି PF ଉଠାଇବାର ଗୋଟିଏ ସମ୍ପୂର୍ଣ୍ଣ ପ୍ରୋସେସ୍, ଯେଉଁମାନେ ନୂଆ UAN number ପାଇଛନ୍ତି, ଯେଉଁମାନେ ନୂଆ ଚାକିରି କରିଛନ୍ତି, PF ତାଙ୍କର କଟୁଛି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ, ଫଟୋ ହେଉ କି ଆପଣଙ୍କର ଆଡ୍ରେସ୍ ହେଉ, ଯାହା ବି ପ୍ରୋଫାଇଲ୍ରେ ଆବଶ୍ୟକତା ଜିନିଷ ଅଛି ତାକୁ କେମିତି ଅପଡ଼େଟ୍ କରିପାରିବେ। ସୋ let's begin. ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର କହିବି ଆପଣ କେମିତି ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ ଆପଣଙ୍କର UAN ଆକାଉଣ୍ଟରେ। ସୋ ପ୍ରଥମେ କ'ଣ କରିବେ, ଆପଣ EPFର ଯେଉଁ UAN number ଅଛି, UAN number password ଦେଇକି ସେଠି ଲଗ୍ଇନ୍ କରିବେ। ସେଥିପାଇଁ ଆପଣଙ୍କୁ EPF ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ସୋ EPF ପୋର୍ଟାଲକୁ ଭିଜିଟ୍ କରନ୍ତୁ, UAN number enter କରିବେ, ପାସୱାର୍ଡ଼ ଏଣ୍ଟର କରିବେ, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ସୋ ଯଦି ଆପଣ UAN number activate କରିନାହାନ୍ତି, ସୋ ସେ ନେଇ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପବ୍ଲିଶ କରାଯାଇଛି, ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ସୋ ଏନିୱେ ଲଗ୍ଇନ୍ କରିନିଅନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟିଏ OTP verification ପଚରାଯିବ। ଯେମିତିକି ଆପଣ ଜାଣିଛନ୍ତି, UAN ନମ୍ବରରେ ଲଗ୍ଇନ୍ କଲେ ଏବେ OTP verification ପଚାରୁଛି। ସୋ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରରେ ଯେଉଁ OTPଟି ଆସିଛି, ସେ OTPଟି ଏହି ୱାନ୍ ଟାଇମ୍ ପାସୱାର୍ଡ଼ ବକ୍ସରେ ଏଣ୍ଟର କରନ୍ତୁ। ଦେନ୍ କ୍ୟାପଚା କୋଡ଼୍ ଆପଣଙ୍କ କେସ୍ରେ ଯାହା ଅଛି ଠିକ୍ ଏଜ୍ it is ସେଇଆ ଦେବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ ଅନ୍ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଠି ଆପଣଙ୍କର ଲଗ୍ଇନ୍ ହେଇଗଲା, ଆପଣଙ୍କ ଆକାଉଣ୍ଟରେ ଆପଣ ଲଗ୍ଇନ୍ କରିନେଲେ। ସୋ ପ୍ରଥମ ଫେଜ୍ରେ ଆପଣଙ୍କୁ ପଚାରିବ, ଗୋଟେ ନୋଟିଫିକେସନ୍ ଆସିବ, e nomination. So e nomination facility is available with e sign. ଆପଣ ଇଜିଲି ଆପଣଙ୍କ ଆକାଉଣ୍ଟରେ ଇ ନୋମିନେସନ୍ ମଧ୍ୟ ଫାଇଲ୍ କରିପାରିବେ। ସେ ବିଷୟରେ ଭିଡ଼ିଓ ନେକ୍ସଟ ଏପିସୋଡ଼ରେ ଆମେ କଥା ହେବା। ସୋ ଏନିୱେ ଏଠି ଆପଣ ଲେଟର୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ଯେହେତୁ ଆମେ ଆଜି ପ୍ରୋଫାଇଲ୍ ଅପଡେଟ୍ କରିବା, ବିନା ପ୍ରୋଫାଇଲ୍ ଅପଡେଟ୍ରେ ଆପଣ ଇ ନୋମିନେସନ୍ କରିପାରିବେ ନାହିଁ। ଯଦି କରିବା ପାଇଁ ଯାଉଛନ୍ତି ତାହେଲେ ଏରର୍ ଆସିବ। ସୋ ଏଠାରେ ଲେଟର୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯେହେତୁ ଆପଣ ଏଠି ପ୍ରୋଫାଇଲ୍ ଅପଡେଟ୍ କରିବେ। ସୋ ପ୍ରୋଫାଇଲ୍ ଅପଡେଟ୍ ପାଇଁ ଏଠି ଆପଣଙ୍କୁ ଭ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହୋମ୍ ପାଖରେ ଯେଉଁ ଭ୍ୟୁ ବଟନ୍ ଅଛି, ଭ୍ୟୁ ଟ୍ୟାବ୍ଟି ଅଛି, ସେଇ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିକି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ସୋ ଯେମିତିକି ମୁଁ କହିଥିଲି ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରୋଫାଇଲ୍ ବିନା ଅପଡେସନ୍ରେ ଅପଡେଟ୍ ନ କରିକି ଯଦି ଆପଣ eKYC କିମ୍ବା ଆପଣଙ୍କର ନୋମିନେସନ୍ ସେଠି ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏରର୍ ଆସିବ, "Your profile photograph is not uploaded, please upload the same profile photograph." ଆପଣଙ୍କ ପ୍ରୋଫାଇଲ୍ରେ ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ କହିବ, ଦେନ୍ ଯଦି ଆଡ୍ରେସ୍ ବି ନଥିବ ତାକୁ ବି କହିବ। ସୋ ପ୍ରଥମେ ଆପଣଙ୍କର କାମ ହେଉଛି ଆପଣ ପ୍ରୋଫାଇଲ୍ ଅପଡେଟ୍ କରିବେ। ସୋ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖୁଛନ୍ତି ଫଟୋ ନାହିଁ। ସୋ ପ୍ରଥମେ ଆପଣଙ୍କୁ ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ଚେଞ୍ଜ ଫଟୋ ଉପରେ କ୍ଲିକ୍ କରନ୍ତୁ। ଚେଞ୍ଜ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟିଏ ପାସପୋର୍ଟ ଫଟୋ ସ୍କାନ୍ କରିକି ରଖିଥିବେ କିମ୍ବା ମୋବାଇଲରେ ବି ଥିଲେ ଚଳିବ, ତାକୁ କ୍ରପ୍ କରିଦେବେ। ସୋ ଚେଞ୍ଜ ଫଟୋ ଉପରେ କ୍ଲିକ୍ କରିକି ସେ ଫଟୋଟି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଚେଞ୍ଜ ଫଟୋ ଉପରେ କ୍ଲିକ୍ କରିବେ, ଦେନ୍ ଚୁଜ୍ ଏ ଫାଇଲ୍, ଦେନ୍ ଆପଣଙ୍କର ଫଟୋଟି ଯେଉଁଠି ଅଛି ବ୍ରାଉଜ୍ କରିକି ସେ ଫଟୋଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ତାକୁ ଯଦି ଅନାବଶ୍ୟକ ଏରିଆ ଅଛି ତାକୁ କ୍ରପ୍ କରିନିଅନ୍ତୁ, ଯେମିତି ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉଥିବ ଫଟୋଟି। ସୋ ଏଇଭଳି ଭାବେ ଆପଣ କ୍ରପ୍ କରିନେବେ, ଠିକ୍ ଅଛି। ଦେନ୍ ପ୍ରିଭ୍ୟୁ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କର ଡାହାଣ ପଟରେ ଫଟୋର ପ୍ରିଭ୍ୟୁ ଦେଖାଯିବ। ଆପଣ ଆଫ୍ଟର କ୍ରପିଂ ଦ ଫଟୋ, ଫଟୋଟି କ୍ରପ୍ କରିସାରିଲା ପରେ ପ୍ରିଭ୍ୟୁଟି ଆପଣ ଦେଖିପାରୁଛନ୍ତି ଡାହାଣ ପଟେ। ଦେନ୍ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣଙ୍କ ପ୍ରୋଫାଇଲରେ ଦେଖନ୍ତୁ ଫଟୋ ଚାଲି ଆସିଲା। ସୋ ଏବେ ଆପଣ କ'ଣ କରିବେ? ଏବେ ବି ଯଦି ଆପଣ eKYC କିମ୍ବା ଆପଣଙ୍କର ଇ ନୋମିନେସନ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଏରର୍ ମେସେଜ୍ ଆସିବ। ସୋ ତା ପୂର୍ବରୁ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଏବଂ କରେଣ୍ଟ ଆଡ୍ରେସ୍ ଦୁଇଟି ଯାକ ଅପଡେଟ୍ କରିବା ପାଇଁ ପଡ଼ିବ। ସୋ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ପରମାନେଣ୍ଟ ଆଡ୍ରେସ୍ ସାଇଡ଼୍ରେ ଯେଉଁ ପେନ୍ ଆଇକନ୍ଟି ଅଛି, ସେ ପେନ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ତଳେ Click on the pen icon. Then ଏଠାରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଟାଇପ୍ କରିବା ପାଇଁ ପଡ଼ିବ। ସୋ ଆପଣ ଗାଁ ନାଁ ପ୍ରଥମେ ଟାଇପ୍ କରିବେ, ଦେନ୍ ଆପଣଙ୍କର post office name, then city, nearest କୌଣସି ଗୋଟେ ଜାଗା ବା ଭାୟା ଆପଣ ଏଠି ଟାଇପ୍ କରିପାରନ୍ତି। ଦେନ୍ ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ଆପଣଙ୍କର ପିନ୍କୋଡ଼୍ଟି ଲେଖିଦେବେ। ସୋ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କରେଣ୍ଟ ଆଡ୍ରେସ୍ ଦୁଇଟି ଯାକ ସେମ୍, ତାହେଲେ ଆପଣ "Current address is same as the permanent address" ଯେଉଁ ବକ୍ସଟି ଅଛି, ତାକୁ ସିଲେକ୍ଟ କରିଦେବେ। ଯଦି ଆପଣ ଗୋଟେ ଜାଗାରେ ରହୁଛନ୍ତି, ଜବ୍ କରୁଛନ୍ତି ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା, ଦେନ୍ ଆପଣ ଦୁଇଟି ଯାକ ଅଲଗା ଲେଖିପାରିବେ। ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଆପଣଙ୍କର ଘରର ଆଡ୍ରେସ୍ ଲେଖିବେ। କରେଣ୍ଟ ଆଡ୍ରେସ୍ ଜାଗାରେ ଯେଉଁଠି ଆପଣ ପ୍ରେଜେଣ୍ଟଲି ରହୁଛନ୍ତି ବା ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେ ପାଖାପାଖି ରୁମ୍ ନେଇକି ରହିଛନ୍ତି, ତାହାର ଆଡ୍ରେସ୍ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। So in our case, permanent, present ଦୁଇଟି ଯାକ ସେମ୍। ସୋ ଆମେ ଏଠି "Current address is same as the permanent address" ଯେଉଁ ବକ୍ସଟି ଅଛି, ତାକୁ ସିଲେକ୍ଟ କରିନେବା। ଦେନ୍ ଦେଖିବେ, ତାପରେ କରେଣ୍ଟ ଆଡ୍ରେସ୍ ଜାଗାରେ ଅଟୋମେଟିକ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଆସିଯିବ। Then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଏଠି ଦେଖିବେ ତଳେ ଆଡ୍ରେସ୍ ସେଭ୍ଡ ସକ୍ସେସଫୁଲି। ସୋ ତାକୁ ଚେକ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଗେନ୍ ପ୍ରୋଫାଇଲ୍ କି ବ୍ୟାକ୍ କରନ୍ତୁ, ଭ୍ୟୁ ପ୍ରୋଫାଇଲ୍। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରନ୍ତୁ, ଦେନ୍ ସିଲେକ୍ଟ ବା କ୍ଲିକ୍ କରନ୍ତୁ ପ୍ରୋଫାଇଲ୍ ଉପରେ, କିମ୍ବା ଆପଣ ବ୍ୟାକ୍ କରିପାରିବେ। ହୋମ୍, ପ୍ରୋଫାଇଲ୍, ପ୍ରୋଫାଇଲ୍ ଆଡ୍ରେସ୍ ଯେଉଁ ଅଛି, ସେଠି ବି ଆପଣ ପ୍ରୋଫାଇଲ୍ ଉପରେ ଡାଇରେକ୍ଟ କ୍ଲିକ୍ କରିପାରିବେ। ସୋ ଦେଖନ୍ତୁ, ଏଠି ଆମର ପ୍ରୋଫାଇଲ୍ ଅପଡେସନ୍ ସରିଗଲା। କୌଣସି ଜିନିଷ ଏଠି ରେଡ୍ କଲର୍ରେ ନାହିଁ। ଯଦି ରେଡ୍ କଲର୍ ଆପଣ ଦେଖୁଛନ୍ତି, ତାହେଲେ ରେଡ୍ କଲର୍ଟି ଆପଣଙ୍କୁ ମ୍ୟାଣ୍ଡେଟ୍ ଆପଣଙ୍କ ପାଇଁ, ଆପଣ ସେଟାକୁ ଭରିବା ପାଇଁ ପଡ଼ିବ। ସୋ ଆମେ ଏଠି ପ୍ରୋଫାଇଲ୍ ସକ୍ସେସଫୁଲି ଅପଡେଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା eKYC process and e nomination process. So ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।